Yes sir, thank you sir, thank you. ଆରେ ଶୁଣରେ ଶୁଣରେ, ଆମମାନଙ୍କ ଛୁଟି ମଞ୍ଜୁର ହେଇଯାଇଛି।
ସତରେ ନା କ'ଣ?
ସତରେ ନା କ'ଣ?
ହଁ, ସତ।
ଆରେ ବାह!
ଯାହା ହେଉ ଭଗବାନଙ୍କ ଦୟାରୁ ଛୁଟି ମିଳିଗଲା। ଦେଢ଼ ବର୍ଷ ହେଲା ଘର ମୁହଁ ଦେଖିନି, ଯାହା ହେଉ ଏବେ ଟିକେ ଦେଖିବାକୁ ମିଳିବ।
ଭଗବାନଙ୍କୁ ନୁହଁ, ଆମ ମେଜରଙ୍କୁ ଧନ୍ୟବାଦ ଦିଅ। ନହେଲେ ଆର୍ମିରେ ଚାକିରିରୁ ଛୁଟି ମିଳିବା ବଡ଼ ଭାଗ୍ୟର କଥାରେ ଭାଇ।
ସେ ଯାହା ବି ହଉ, ଏଥର ଛୁଟି ମିଳିଛି ମାନେ ଗାଁରେ ଗୋଟେ ମସ୍ତି ହବ। କ'ଣ କହୁଛ ଭାଇମାନେ?
ହଁ, କିଶୋର ଭାଇ ଏଥର ଘରକୁ ଗଲେ ଭାଉଜଙ୍କୁ ଧରି ଗାଡ଼ିରେ ଘିରି ଘିରି କରି ବୁଲେଇବେ। ରାଜା ଭାଇର ନିର୍ବନ୍ଧ ତ ସରିଯାଇଛି, ବାହାଘର ବାକି ଅଛି। ଆଉ ରାତିରେ ଟିକେ ମୋବାଇଲରେ ନ ଗପିଲେ ଭାଇ ମନ ତ ଖାଲି ଛାଟି ପିଟି।
କ'ଣ ରାଜା, ସେଇଥିପାଇଁ ବଣ୍ଟି ତତେ କାଟି ଫାୟାରିଂ ରେଞ୍ଜରେ ଫାଷ୍ଟ ହେଇଗଲା କିରେ? ଆରେ ନାରୀ ମାୟା ବଢ଼ି ପାଣିରେ।
ନାଇଁ ମ କିଶୋର ଭାଇ, ସେମିତି କିଛି ନୁହେଁ। ବଣ୍ଟି ଏବେ ନୂଆ ନୂଆ ପ୍ରେମ କରୁଛି ତ, ସେଥିପାଇଁ ଭଲ ଫାୟାରିଂ କରୁଛି।
ବଣ୍ଟି ତ ଆମର ବିରାଡ଼ି ଆଖି ବୁଜି ବୁଜି କ୍ଷୀର ପିଉଛି।
ନାଇଁ ବା ଭାଇ, ସେମିତି କିଛି ନାହିଁ। କ୍ଲାସମେଟ୍ ସାଙ୍ଗଟା, ପ୍ରେମ ଫ୍ରେମ କିଛି ନାହିଁ।
ଏଁ ସାଙ୍ଗ, ସେ ନ ପଚାରିଲା ଯାଏଁ ତମେ ତ ଖାଉନ, ସେ ଗୁଡ୍ ନାଇଟ୍ ନ କଲା ଯାଏଁ ତମେ ଶୋଉନ। ସକାଳୁ ସକାଳୁ ଫୋନ କରି ତମକୁ ଭାଉଜ ଉଠଉଛନ୍ତି, ଆଉ ତାପରେ ବି ସାଙ୍ଗ।
ଆବେ କୋଉ ଭାଉଜ ବେ? ତୁ ଏଠି ସମସ୍ତଙ୍କର ପୋଲ ଖୋଲୁଛୁ? ରହଇନ, ତତେ ଦଉଛି।
ଆରେ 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 ରୁହ, ଆରେ।
ଆରେ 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 ଆରେ,
ଛାଡ଼ ବଣ୍ଟି ଭାଇ, ଛାଡ଼, ରହ ରହ ବଣ୍ଟି ଭାଇ ରହ, କଲ୍ ଆସିଲା। ହଁ କୁହ।
ମୁଁ ତୁମ କଥାରେ ରାଜି ଅଛି। I love you.
ତମେ ତାହେଲେ ରାଜି? ମୁଁ ବିଲିଭ୍ କରିପାରୁନି, ଆଉ ଥରେ କୁହ ନା।
I love you.
Yes, I love you so much Bunty ଭାଇ। ଇଏ
କ'ଣ ହେଇଛି, ଏତେ ଖୁସି?
ସେ ମୋ ଲଭ୍କୁ ଆକ୍ସେପ୍ଟ କରିନେଇଛି।
ସତରେ?
ଆରେ ଏତେ ଖୁସି କ'ଣ ପାଇଁ? କ'ଣ ହେଇଛି? କ'ଣ ହଜେଇ ଦେଲ କି?
ଭାଇ, କିଛି ତ ହଜିଗଲା, କିଛି ବି ମିଳିଗଲା।
ହଉ, ହସ ମଜା ତ ହେଲା, ଚାଲ କ୍ୟାମ୍ପ ଆଡ଼େ ଟିକେ ଯିବା।
ହଉ ଭାଇ, ତମେ ଚାଲ, ଆମେ ଯାଉଛୁ।
ହଉ ଭାଇ, ତମେ ଚାଲ, ଆମେ ଯାଉଛୁ। ଆଉ
ଆଉ
ହଉ, ଠିକ ଅଛି।
ଆବେ କ'ଣ ହେଇଛି, ଏମିତି ହସୁଛ? ଚିଲଉଥିଲ କ'ଣ ପାଇଁ? କାର କ'ଣ ହଜିଗଲା?
ଆମ ଏଇ ରିଙ୍କୁର ମନ ଆଉ ପ୍ରାଣ ହଜିଯାଇଛି, ଆଉ ସେ ଗୋଟେ ନୂଆ ସାଥିଟେ ପାଇଛି। ମୋ ପେଟ ଲୋ ଭାଇ, ହସି ହସି ମୋ ପେଟ ଦରଜ ହେଇଗଲାଣି।
Yes sir, okay sir.
ଆଉ ଆରେ ସତରେ ନା କ'ଣ? ତାହେଲେ ତ ଆଜି ରାତିରେ ସମସ୍ତଙ୍କୁ ପାର୍ଟି ମିଳିବ।
ହେଲା ଭାଇ ହେଲା, ସମସ୍ତଙ୍କୁ ପାର୍ଟି ମିଳିବ। ହେଲା ଯେ ରାଜା ଭାଇ, କିଶୋର ଭାଇ କୁଆ ଗଲେ?
ବୋଧେ କ୍ୟାମ୍ପରେ ଥିବେ।
କ୍ୟାମ୍ପରେ? ହଉ ଚାଲ ତାହେଲେ ଯିବା।
କିଶୋର ଭାଇ, ମନ କ'ଣ ଦୁଃଖ? କିଛି ଖରାପ ଖବର ଅଛି କି?
ମୃତ୍ୟୁ ଯା ବେକର ଫୁଲମାଳ ଆଉ ମଶାଣି ଯାହାର ପ୍ରିୟ ସ୍ଥାନ, ଇଚ୍ଛା ଯାହାର ଶହୀଦର ଆଖ୍ୟା, ତା ପାଇଁ ଏ ଦୁନିଆରେ ଅସୁବିଧା କିଛି ନାହିଁ। କିଛି ଖରାପ ଖବର ନୁହଁରେ।
ତାହେଲେ ଖବରଟା କ'ଣ କହୁନ?
ଆମ ସମସ୍ତଙ୍କ ଛୁଟି କ୍ୟାନସଲ ହେଇଯାଇଛି। କେବଳ ତତେ ଛାଡ଼ି ଆଉ ସମସ୍ତଙ୍କୁ LAC ଯିବାକୁ ପଡ଼ିବ।
ମୁଁ ବି ଛୁଟି କ୍ୟାନସଲ କରିଦେବି, ମୁଁ ବି ଗାଁକୁ ଯିବିନି। ପୋଷ୍ଟିଂ ହେଲା ଦିନଠାରୁ ମୁଁ ଗୋଟେ ବି ଗେମ୍ ଖେଳିନି। ଏଥର ଏ ଶଳା ଚାଇନା ବାଲାଙ୍କ ସହ ଟିକେ ମୁକାବିଲା ହେଇଯାଉ।
ମୁଁ ଜାଣିଛି ତୁ ସାହସୀ, ହେଲେ ଏବେ ନୂଆ ନୂଆ ପ୍ରେମ କରୁଛୁ, ଟିକେ ପ୍ରେମରେ ଭିଜେ, ତାପରେ ମରିବୁ।
ପ୍ରେମ? ଗୋଟେ ଝିଅ ପାଇଁ ମୁଁ ମୋ ମାତୃଭୂମିକୁ ବିପଦରେ ପକେଇ ପଳେଇବି? ଯେବେଠାରୁ ମୁଁ ଏ ବର୍ଦ୍ଦି ପିନ୍ଧିଛି ସେବେଠାରୁ ମୋର ଗୋଟିଏ ପ୍ରେମ ଆଉ ଗୋଟିଏ ନିଶା, ତାହା ହେଉଛି ଦେଶ ପ୍ରେମ, ଆଉ ଗୋଟିଏ ପଣ ମାତୃଭୂମିର ସୁରକ୍ଷା। ତାକୁ ଏମିତି ଛାଡ଼ି ମୁଁ ଯାଇପାରିବିନି।
ହଉ ହେଲା, ଶୁଣ ସମସ୍ତେ, ଆମେ ଏବେ ହିଁ ବାହାରି ଯିବା।
ହଁ ଭାଇ, ତମେ ଠିକ କହିଛ, ଆମେ ଏବେ ହିଁ ବାହାରି ଯିବା।
ଏବେ ଆମେ ସମସ୍ତେ ମାତୃଭୂମି ପାଇଁ ପ୍ରତିଜ୍ଞା ନେବା। ଏ ମାଟି ପାଇଁ ଆମେ ଜୀବନ ଦେଇଦେବା। ଭାରତ ମାତା କି ଜୟ!
ମଦନ ଭାଇ, ପେପରଟା ଦେଲ।
ହଁ। ହଁ, ଦଉଛି ଦଉଛି।
ମଦନ ଭାଇ।
ହଁ ଭାଇ।
ଚା କପ୍ଟେ ଦେଲ।
ହଁ, ଦଉଛି ଦଉଛି।
କ'ଣ ରାଜୁ ଭାଇ, ସକାଳର ବ୍ରେକିଂ ନ୍ୟୁଜ୍ କ'ଣ? ଖବରକାଗଜରେ କିଛି ବାହାରିଛି ନା ଖାଲି ଆଡ଼ଭର୍ଟାଇଜ୍?
ନାଇଁରେ ସୋନୁ, ଆଜି ଭାରତ ଚୀନ ସୀମାରେ ଯୁଦ୍ଧର ପରିସ୍ଥିତି। ଆମର କିଛି ଯବାନ ଶହୀଦ ହୋଇଛନ୍ତି, ଆଉ ତାଙ୍କର ବି କିଛି ମରିଛନ୍ତି।
ଭାଇ, ଏ ଚାଇନା ସେନାରେ ସବୁ ମଣିଷ ଅଛନ୍ତି ନା ସବୁ ଅବିବେକୀ ରାକ୍ଷସ? ସେମାନଙ୍କ କର୍ମର ଫଳ ତ ସାରା ବିଶ୍ୱ ଭୋଗୁଛି, ତାପରେ ବି ଯୁଦ୍ଧ, ବିଶ୍ୱାସଘାତକ।
ହଁ ସୋନୁ, ତୁ ଠିକ୍ କହିଛୁ। ସେ ଶଳା ଚାଇନା ପାଇଁ ସାରା ବିଶ୍ୱ ସଙ୍କଟରେ ପଡ଼ିଛି। ତାଙ୍କମାନଙ୍କ ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଇଚ୍ଛା ହେଉଛି ସେ ଚେପାନାକିଆକୁ ଫଟୋ କରି ଫୁଲମାଳ ଟଙ୍ଗେଇ ଦେବାକୁ।
ବେପାରୀ ଜାତି, ସେମାନେ ହେଉଛନ୍ତି ବେପାରୀ ଜାତି। ନିଜର ବେପାର ପାଇଁ ସବୁ କିଛି କରିପାରନ୍ତି। ଦରକାର ବେଳେ ସେମାନେ ପାଦ ଚାଟିବେ, ଅନ୍ୟ ବେଳେ ଚୁଟିକି ଧରିବେ।
ଆରେ ଭାଇ, ଭାରତ ସହିତ ଯୁଦ୍ଧ କରିବାର କାରଣ କ'ଣ?
ସବୁ ସେଇ ସୀମା। କେତେବେଳେ କହୁଛି ଡୋକଲାମ ମୋର, ତ କେତେବେଳେ କହୁଛି ଲଦାଖ। ପୁଣି ଅକ୍ସାଇ ଚୀନ ଉପରେ ନଜର। ନିଜ ସାମରିକ ବଳରେ ଅନ୍ୟକୁ ପରାଜିତ କରି ସେମାନଙ୍କ ଜାଗା ହଡ଼ପ କରିବାରେ ସେ ସିଦ୍ଧହସ୍ତ। ଏବେ ପୁଣି ସେଇ ସୀମା ବିବାଦ।
ଆମ ଦେଶର ତ ଶକ୍ତି ଅଛି, ପରମାଣୁ ଅସ୍ତ୍ର ଅଛି, ମିସାଇଲ୍ ଅଛି, ତାପରେ ବି ଆକ୍ରମଣ?
ତୁ କ'ଣ ଭାବୁଛୁ ଚାଇନା କଥା ଜାଣିନି? ସେ ଠିକ୍ ଜାଣିଛି। ସେ ଭଲ ଭାବରେ ଜାଣିଛି ଏବେର ଭାରତ 1962ର ଭାରତ ନୁହେଁ ଯେ ଏହାଠାରୁ ଏତେ ସହଜରେ ଜିତିଯିବ। ଆଉ ତାପରେ ସେ ଭାରତର ଆଣବିକ ଅସ୍ତ୍ର ସମ୍ବନ୍ଧରେ ସେ ସମ୍ପୂର୍ଣ୍ଣ ଅବଗତ। ଏଥର ଯଦି ଯୁଦ୍ଧ ହୁଏ, ଭାରତ କଡ଼ା ଟକ୍କର ଦେବ।
ହେଲେ ସେ ଯୁଦ୍ଧ କରିବାକୁ ଚାହୁଁଛି କ'ଣ ପାଇଁ?
ଭାରତ ଏବେ ବିଶ୍ୱର ଏକ ଶକ୍ତିଶାଳୀ ଦେଶ। ଏସିଆରେ ଏବେ ତାର ସ୍ଥିତି ବଢ଼ି ବଢ଼ି ଯାଉଛି। ଚାଇନା ଏକଥାକୁ ସହିପାରୁନି। ତେଣୁ ଯୁଦ୍ଧ କରି ଆମ ଦେଶକୁ ଅନୁନ୍ନତ ରାଷ୍ଟ୍ର ରୂପେ ପରିଣତ କରିଦେବାକୁ ଚେଷ୍ଟା କରୁଛି। ସେ ଆମକୁ 50 ବର୍ଷ ତଳକୁ ନେଇଯିବାକୁ ଚାହୁଁଛି।
ତାହେଲେ କ'ଣ ଏଥିରୁ ବଞ୍ଚିବାର କିଛି ଉପାୟ ନାହିଁ?
ଉପାୟ ଅଛି। ତାକୁ ବୁଲେଟ୍ ସହ ୱାଲେଟ୍ର ପାୱାର ଦେଖାଇବାକୁ ପଡ଼ିବ। ତାର ଅର୍ଥନୀତିର ମେରୁଦଣ୍ଡକୁ ଭାଙ୍ଗି ଦେଇ ତାକୁ ପଙ୍ଗୁ କରିଦେବାକୁ ପଡ଼ିବ। ତେବେ ଯାଇ ଚାଇନା ସୁଧୁରିବ।
ଆରେ କ'ଣ ରାଜୁ, ଭାରି ସରଗରମ ଆଲୋଚନା।
ଏଇ ବୟକଟ୍ ଚାଇନା କଥା କହୁଥିଲି।
ଓହୋ। ମଦନ ଭାଇ, ଗୋଟେ ଚା ଦେଲ। ଆରେ ରାଜୁ, କ'ଣ କହୁଥିଲୁ ସେ ବୟକଟ୍ ଚାଇନା କଥା?
ଭାରତରେ ଜିନିଷ ବିକି ସେ ପଇସାରେ ଚାଇନା ଆମ ସୈନ୍ୟମାନଙ୍କ ପାଇଁ କବର ତିଆରି କରୁଛି। ହେଲେ ଆମ ଦେଶର ଜନତା ଚାଇନା ଜିନିଷ କିଣିବାରେ ବ୍ୟସ୍ତ।
ଏଇ ଚା ନିଅନ୍ତୁ। ହଁ ରାଜୁ, ଠିକ୍ କହିଛୁ।
କ'ଣ କରିବାରେ, ଚାଇନା ଜିନିଷ ତ ଆମ ଜୀବନଶୈଳୀ ସହିତ ମିଶି ସାରିଲାଣି। ତାକୁ କ'ଣ ଛାଡ଼ି ବଞ୍ଚି ହେବ? ତାପରେ ଏ ଦେଖୁଛୁ ସ୍ମାର୍ଟଫୋନ୍ କେତେ ଶସ୍ତାରେ ମିଳୁଛି, ଆଉ ସେ ଟିକଟକ୍ ଆପ୍ର ମଜା।
ବାରେ ମୋ ଦେଶର ଜନତା, ଟିକଟକ୍ର ମଜା ପାଇଁ ସେନାର ମୁଣ୍ଡ ଦେବାକୁ ବି ପ୍ରସ୍ତୁତ। ତାଳି ମାରି ଅଭିନନ୍ଦନ ଜଣାଅରେ। କ'ଣ କହିଲ ମିଟୁ ଭାଇ? ମଜା? ତମ ଛୁଆର ଖେଳନାର ମଜା ପାଇଁ ଗୋଟେ ସୈନିକର ଛୁଆ ବାପ ଛେଉଣ୍ଡ ହେଇଯାଉଛି। ତମ ଛୁଆର ବାର୍ଥଡେରେ ପ୍ଲାଷ୍ଟିକ୍ ଛୁରୀ, ମ୍ୟାଜିକ୍ କ୍ୟାଣ୍ଡେଲର ଖୁସି ଜନ୍ମ ହେବା ଆଗରୁ ଗୋଟେ ଛୁଆର ବାପାକୁ ଛଡ଼େଇ ନେବ। ତମ ରୋଷେଇ ଘରର ଶସ୍ତା ଚାଇନା ସାମଗ୍ରୀ କେଉଁ ସୈନିକ ଘରର ରୋଷେଇ ବନ୍ଦ କରିଦେବ। ସେମାନଙ୍କ ପ୍ରତି ଏ ହେଉଛି କ'ଣ ଆମର ଭଲ ପାଇବା?
ଆରେ ରାଜୁ, ଏତେ ଇମୋସନାଲ ହେଲେ ଚଳିବନି। ସେମାନେ ହେଉଛନ୍ତି ସୈନିକ, ସୀମା ସୁରକ୍ଷା କରିବା ସେମାନଙ୍କର କର୍ତ୍ତବ୍ୟ।
ଆଉ ତମର କର୍ତ୍ତବ୍ୟ ଚାଇନା ଜିନିଷ କିଣି ଚାଇନାକୁ ଧନୀ କରିବା। ପ୍ରେମିକାକୁ ଖୁସି କରିବା ପାଇଁ ଆଜିର ଏ ଯୁବଗୋଷ୍ଠୀ କିଣୁଥିବା ଚାଇନିଜ୍ ପ୍ରଡ଼କ୍ଟ କେବେ ବୁଝିପାରିବେନି। ଗୋଟିଏ ସୈନିକର ପ୍ରେମିକା ମନ୍ଦିରରେ ମୁଣ୍ଡ ବାଡ଼ଉଥିବ ତା ପ୍ରେମିକ ପାଇଁ। ମାଆର କାମ ହାଲୁକା କରିବା ପାଇଁ ଚାଇନିଜ୍ ଜିନିଷ କିଣୁଥିବା ପୁଅ ଗୋଟିଏ ମାଆର କୋଳରୁ ତା ପୁଅକୁ ଛଡ଼େଇ ନେଉଛି। ହେଲେ ଚାଇନା ଜିନିଷ କିଣି ଆମେ ଖୁସି ମନାଇବାରେ ବ୍ୟସ୍ତ। ଦୀପାବଳିରେ ନିଜ ଘରେ ଲିଚୁ ଲାଇଟ୍ ଜଳେଇବ ବୋଲି ଅନ୍ୟ କାହା ଘର ଅନ୍ଧାର କରିଦେଉଛ। ବାରେ ଯୁବଗୋଷ୍ଠୀ, ବାଃ!
ଭାଇ, ଏତେ କଥା ଯଦି ସରକାର ଏଗୁଡ଼ାକୁ ବ୍ୟାନ୍ କରିଦେଉନାହାନ୍ତି?
ସରକାରଙ୍କର କିଛି ନୀତି ନିୟମ ଅଛି, ବିଶ୍ୱ ବାଣିଜ୍ୟର ନୀତି ଅଛି। ସରକାର ପଦକ୍ଷେପ ନେବା ଆଗରୁ ଆମେ ଯଦି ଚାଇନା ଜିନିଷ ବ୍ୟାନ୍ କରିଦେବା, ତେବେ ତା ଅର୍ଥନୀତି ଦୁର୍ବଳ ହେଇଯିବ, ଆଉ ସେ ଯୁଦ୍ଧ କରିବ କ'ଣ?
ତାହେଲେ ଆଜିଠୁ ସବୁ ଚାଇନା ଜିନିଷ ବ୍ୟାନ୍। ଚାଇନାକୁ ଟଙ୍କାଟିଏ ବି ଦେବିନି। ଆଜିଠୁ ମୁଁ ଏ ମୋବାଇଲରୁ ଚାଇନା ଆପ୍ ଡିଲିଟ୍ କରିବି।
ଯଦି ଏମିତି କଥା, ମୁଁ ଚାଇନା ଜିନିଷ କିଣି ମୋ ଯବାନମାନଙ୍କୁ ମୁଁ ଅସୁବିଧାରେ ପକାଇ ଦେବାକୁ ମୁଁ ଚାହୁଁନି।
ମିଟୁ ଭାଇ, ସୀମାରେ ସୈନିକମାନେ ଅଛନ୍ତି ବୋଲି ଆମେ ଏଠି ଶାନ୍ତିରେ ଅଛେ, କଥା ହଉଛେ ଆଉ ସେମାନଙ୍କ ଉପରେ ମନ୍ତବ୍ୟ ଦଉଛେ। ନହେଲେ ଏ ଯୋଉ ଭାଷଣ ମାରୁଛ, ସେମାନେ ସୈନିକ ହେଇପାରନ୍ତି, ହେଲେ ସେମାନେ ବି କାହାର ଭାଇ, କାହାର ପୁଅ, କାହାର ସ୍ୱାମୀ। ସେମାନଙ୍କ ପ୍ରତି ଆମର ଏହା ହେଉଛି କ'ଣ ସମ୍ବେଦନଶୀଳତା? ବାରେ ବାহ!
ହେଲେ?
ହେଲେ ଫେଲେ କିଛି ନାହିଁ। ଆରେ, ଦୋକାନୀ ସହ ଝଗଡ଼ା ହେଲେ ପରା ତା ଦୋକାନରୁ ତମେ ସଉଦା ଆଣୁନ। ଦେଶ କଥା ବେଳକୁ ପଛାଉଛ କାହିଁକି? ଯଦି ରକ୍ତରେ ଚୀନ ମିଶି ଯାଇଛି, ତାହେଲେ ମିଶାଅ, ହେଲେ ମୋ ଦେଶର ସୈନିକଙ୍କ ଛାତିରେ ଯିଏ ଗୁଳି ଫୁଟେଇଛି, ମୁଁ ତାକୁ ଟଙ୍କାଟିଏ ବି ଦେବିନି। ତା ଅର୍ଥନୀତିକୁ ଦୁର୍ବଳ କରି ତାକୁ ବର୍ବାଦ କରିଦେବି।
ଚାଲ ଭାଇ, ମୁଁ ବି ତୋ ସହିତ ଅଛି। ଆମେ ସମସ୍ତେ ମିଶି ଚାଇନାର ଅର୍ଥନୀତିର ମେରୁଦଣ୍ଡକୁ ଭାଙ୍ଗିଦେବା।
ହଁ ଆଜ୍ଞା, ଆମରି ଦେଶରେ ଜିନିଷ ବିକି ଆମରି ଅର୍ଥରେ ଆମ ସୈନିକମାନଙ୍କ ପାଇଁ ମୂର୍ତ୍ତି ତିଆରି କରୁଛେ। ତଥାପି ଆମେ ଚାଇନା ଜିନିଷକୁ ଛାଡ଼ି ପାରୁନୁ। ଟିକଟକ୍ ଆପ୍ରେ ଖୁସି ମନେଇବା ପାଇଁ ଆମକୁ ସୁରକ୍ଷା ଦେଉଥିବା ସୈନିକମାନଙ୍କ ଘରେ ଦୁଃଖର ପାହାଡ଼ ଲଦି ଦେଉଛେ। ମୋବାଇଲରେ ଫଟୋର କ୍ଲାରିଟି ପାଇଁ ଜଣେ ସୈନିକର ଫଟୋରେ ଫୁଲମାଳ ଚଢ଼େଇ ଦେଉଛେ। କ'ଣ ଭାବୁଛନ୍ତି, ସୈନିକଟିଏ ଶହୀଦ ହେଇଗଲେ ଆମର କ'ଣ ଗଲା? ଆପଣ ଭୁଲ ଭାବୁଛନ୍ତି। ଆପଣ ଧୀରେ ଧୀରେ ନିଜର ସୁରକ୍ଷା କବଚ ଛିଡ଼େଇ ଦେଉଛନ୍ତି। ଆଉ ଯେଉଁଦିନ ଏ କବଚ ସମ୍ପୂର୍ଣ୍ଣ ଛିଡ଼ିଯିବ, ସେଦିନ ଆପଣଙ୍କ ରକ୍ତରେ ଏ ମାଟି ବି ଲାଲ ହେଇଯିବ।
ସବୁବେଳେ ସରକାର କାହିଁକି କରୁନାହାନ୍ତି ଭାବିବା ଅପେକ୍ଷା ନିଜେ କ'ଣ କରିବେ ଭାବନ୍ତୁ। ସରକାର ମଜବୁର, ହେଲେ ଆପଣ ନୁହନ୍ତି। ତାପରେ ବି ସରକାର କିଏ? ଆପଣମାନଙ୍କ ଭୋଟରେ ହିଁ ସେମାନେ ଗାଦିରେ ବସିଛନ୍ତି। ଆପଣ ପରିବର୍ତ୍ତନ ଆଣନ୍ତୁ, ଦେଖିବେ ସରକାର ବି ପରିବର୍ତ୍ତନ ହୋଇଯିବ। ତେଣୁ ଆଜିଠୁ ବୟକଟ୍ ଚାଇନା। ସେନା ବୁଲେଟରେ ଜବାବ ଦେବ ଆଉ ଆମେ ୱାଲେଟରେ।
ଚାଇନା ତାର ସମସ୍ତ ପ୍ରଡକ୍ଟ ଆମ ଦେଶରେ ବିକି ସେ ପଇସାରେ ଆମ ଦେଶର ସେନାମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ତେଣୁ ଆମେ ଆଜିଠାରୁ ପ୍ରତିଜ୍ଞା ନେବା ଯେ ଚାଇନାର ସମସ୍ତ ପ୍ରଡକ୍ଟକୁ ଆମେ ବର୍ଜନ କରିବା।
Boycott China product. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ
ସେୟାର କରନ୍ତୁ,
ଏବଂ ଘଣ୍ଟିଟାକୁ ଟିଙ୍ଗ ଟିଙ୍ଗ କରି ହଲେଇ ଦିଅନ୍ତୁ।